ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନଙ୍କର ଏଇଭଳି କ୍ଷେତ୍ରରେ କମଜୋରି ଓ ଶକ୍ତିହୀନ ରହୁଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋର ଏକ ରାମବାଣ ଚିକିତ୍ସା। ଆପଣ ଏହାକୁ ସେହି କାର୍ଯ୍ୟର 1 ଘଣ୍ଟା ଆଗରୁ ବ୍ୟବହାର କଲେ କ୍ଷୀର ସହ ଦେଖିବେ ଆପଣଙ୍କ ଠେଇଁ ଗୋଟିଏ ସ୍ଥାନରେ 10 ଜଣଙ୍କର ଶକ୍ତି ଆସିଯିବ ଏବଂ ଅଫୁରନ୍ତ ଆନନ୍ଦ ପ୍ରାପ୍ତ ହେବ। ଏବଂ ଏହାକୁ ନିୟମିତ ଖାଇଲେ, ମୁଁ ଯେମିତି ଭିଡ଼ିଓରେ ଏବେ କହିବି, ତେବେ ଆପଣଙ୍କର ସେ ସମ୍ପୂର୍ଣ୍ଣ ଗାଢ଼ ହେବ ଏବଂ ପ୍ରଚୁର ପରିମାଣରେ ଦେହରେ ହେଇକରି ଆପଣଙ୍କର ଦେହରେ ନୂଆ ଜୀବନ ଫେରି ଆସିବ। ତେବେ ଆପଣ କିଭଳି ୟାକୁ ଠିକ୍ ମାତ୍ରାରେ ବ୍ୟବହାର କରିବେ, ସେ ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆମର ଏ ଚ୍ୟାନେଲ ବ୍ୟତିରେକେ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। ସେଠି ଆମେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ ଆପଣମାନଙ୍କର ଜ୍ଞାନ ବଢ଼ାଇବା ପାଇଁ। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ଭିଡ଼ିଓ ସବୁ ଦେଖି ମତାମତ ଦିଅନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ମୁଁ ଆପଣଙ୍କର ଏହି ଚିକିତ୍ସାର ରାମବାଣ ଇଲାଜଟି କିଭଳି କରିପାରିବେ, ମୁଁ ତାକୁ ଆପଣଙ୍କ ଆଗରେ ଆଲୋଚନା କରୁଛି। ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ହେବ ନା, ଆପଣ ହରିଡ଼ାରୁ 50 ଗ୍ରାମ ଆଣିବେ, ବାହାଡ଼ା 50 ଗ୍ରାମ ଏବଂ ଅଁଳାରୁ 50 ଗ୍ରାମ। ମୁଁ ଆପଣଙ୍କର ଗୋଟେ 150 ଗ୍ରାମର ମାତ୍ରା ବତାଉଛି। ହରିଡ଼ା 50 ଗ୍ରାମ, ବାହାଡ଼ା 50 ଗ୍ରାମ ଏବଂ ଅଁଳାର 50 ଗ୍ରାମ, ଏ ତିନୋଟି ଯାକ ଆଣିକରି ଆପଣ ତାକୁ ସମ୍ପୂର୍ଣ୍ଣ ଖରା ଦେବେ। ଖରା ଦେଇ ସାରିଲା ପରେ ତାକୁ ଗୁଣ୍ଡ କରିକି ଚୂର୍ଣ୍ଣ କରିବେ। ସେଥିରେ ଶୁଦ୍ଧ ଶିଳାଜିତ ଆପଣ 15 ଗ୍ରାମ ମିଶାଇବେ। ଆପଣଙ୍କର ଶିଳାଜିତ ଆୟୁର୍ବେଦିକ ଷ୍ଟୋର ମାନଙ୍କରେ ମିଳିବ। ହାଟ ବଜାରରେ ଯେଉଁମାନେ ଏଇଭଳି ଜିନିଷ ବି ରଖନ୍ତି, ତାଙ୍କ ପାଖରେ ବି ମିଳିବ। ତେବେ ଶିଳାଜିତର ଶୁଦ୍ଧ ପଣରେ ଆଣିବେ। ଅଶୁଦ୍ଧ ଶିଳାଜିତ ମିଳୁଛି ମଧ୍ୟ। ତେଣୁକରି ଆପଣଙ୍କୁ ସତର୍କତାର ସହ ସେଭଳି ବିଶ୍ୱାସୀ ଦୋକାନୀଙ୍କ ଠାରୁ ଶୁଦ୍ଧ ଶିଳାଜିତ 15 ଗ୍ରାମ ଆଣିବେ। ଆଣିକରି ଏ ଯେଉଁ 150 ଗ୍ରାମର ତ୍ରିଫଳା ଚୂର୍ଣ୍ଣ ହେଲା, ହରିଡ଼ା, ବାହାଡ଼ା, ଅଁଳା 50 50 ଗ୍ରାମ ନେଇକି ଯେଉଁ ଚୂର୍ଣ୍ଣ କରିଥିଲେ, ଏ ତିନୋଟି ଯାକୁ ତ୍ରିଫଳା ଚୂର୍ଣ୍ଣ ବି କୁହାଯାଏ। ତେଣୁ ଏଇ ତ୍ରିଫଳା ଚୂର୍ଣ୍ଣର 150 ଗ୍ରାମରେ ଆପଣ ଏଇ 15 ଗ୍ରାମ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣକୁ ମିଶାଇବେ ଏବଂ ଏହାକୁ ଗୋଟିଏ ଭଲ ସଫା ଶିଶିରେ ରଖିବେ। ଆପଣ ଏହାକୁ ଆପଣଙ୍କର ସେଇ କାର୍ଯ୍ୟର 1 ଘଣ୍ଟା ଆଗରୁ ଯଦି ଗୋଟେ କପ୍ କ୍ଷୀର ସାଙ୍ଗରେ ଆକୁ ଖାଆନ୍ତି, ତ ଆପଣମାନେ ଏହାର ଯେଉଁ ଅନୁଭୂତି ଛାଏଁ ଛାଏଁ ଜାଣିପାରିବେ। ସେ ଉପରେ ମୋର ଆଉ ଏତେ କହିବାର ଆବଶ୍ୟକ ନାହିଁ। ଆପଣମାନେ ନିଜେ ପରୀକ୍ଷା କଲେ ଏହାର ଉପକାରିତା ଜାଣିପାରିବେ ସେ ଦିଗରେ। ଆଉ ଯଦି ଆପଣ ଏହାକୁ ନିୟମିତ ସକାଳ ସନ୍ଧ୍ୟାରେ ଦୈନିକ କ୍ଷୀର ସହ ଖାଆନ୍ତି, ତେବେ ଆପଣଙ୍କ ଦେହରେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଫେରିଆସିବ, ଜୀବନର ନୂଆ ସଞ୍ଚାର ଘଟିବ। ଆପଣ ଏହାକୁ 40 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ତେବେ ଆପଣମାନେ ଦର୍ଶକ ବନ୍ଧୁ, ଏହାକୁ କରନ୍ତୁ ଏବଂ କିଭଳି ୟା ଦେହରୁ ଉପକୃତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ପାଇଁ ଏଇଭଳି ମୁଁ ମଝିରେ ମଝିରେ ଏଇଭଳି ଭିଡ଼ିଓ ସବୁ ପ୍ରସ୍ତୁତ କରେ ଦର୍ଶକମାନଙ୍କର ଲାଭ ହେବା ପାଇଁ। ଯଦି ମୋର ଏ ପ୍ରୟାସ ଆପଣମାନଙ୍କୁ ଖୁସି କରୁଥିବ ଏବଂ କିଛି ଶିକ୍ଷାର ବାଟ ଯୋଗାଉଥିବ, ତ ଅନୁରୋଧ, ଏ ଭିଡ଼ିଓ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିବାକୁ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଆମ ଚ୍ୟାନେଲ୍ ସଂସ୍ପର୍ଶରେ ଆସିନାହାନ୍ତି, ସେମାନଙ୍କୁ ଅନ୍ତତଃ ଏ ଭିଡ଼ିଓଟିକୁ ସେୟାର କରିବେ, ଯେଭଳିକି ସେମାନେ ମଧ୍ୟ ଏ ଚିକିତ୍ସାଟିକୁ ଜାଣିପାରିବେ ଏବଂ ସେମାନଙ୍କର ନିଜ ଜୀବନର କାମରେ ଲଗାଇ ଉପକୃତ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ।
ପୁଣି ଦେଖାହେବ ଦର୍ଶକ ବନ୍ଧୁ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଜ୍ଞାନଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।